କି ମନୋରମ ଏ ଦୃଶ୍ୟ ମର୍ତ୍ତ୍ୟପୁରର, ସତ ଯେମିତି ମୋ ସ୍ୱର୍ଗପୁର ଠାରୁ ବି ବଳି କରି। ଚିତ୍ରଗୁପ୍ତ!
ମଣିମା!
ମୋ ଯମପୁର ଏ ଅହେତୁକ ଆକର୍ଷଣରେ ଫିକା ପଡ଼ିଯାଉଛି। ଏ ମର୍ତ୍ତ୍ୟପୁରର ଆକର୍ଷଣ ମୋ ଯମପୁର ଠାରୁ ବି ବଳି କରି। ଯମ, ମୁଁ ଯମରାଜ, ଏ ତ୍ରିଭୁବନର ଏକମାତ୍ର ମୃତ୍ୟୁର ଦେବତା। ମା!
ମଣିମା, ମଣିମା, ଆମେ ଆମର ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇ ଆପଣ ଏ ମର୍ତ୍ତ୍ୟପୁରର ଶୋଭା ଦର୍ଶନ କରି ବିମୋହିତ ହୋଇଯାଉଛନ୍ତି ମଣିମା।
ନାଇଁ ଚିତ୍ରଗୁପ୍ତ, ନାଇଁ। ଆଜି ଯେମିତି ହେଉ ମୋ ଫାନ୍ଦରେ ଜଣେ ନା ଜଣେ ପଡ଼ିବେ ଆଉ ମୃତ୍ୟୁ ମୁଖରେ ରହିବେ ଆଉ ମୋ ସହିତ ମୋ ଯମପୁରକୁ ଯିବେ।
ମଣିମା, ଏ ମର୍ତ୍ତ୍ୟପୁରର ମାନବ ବହୁତ ଚାଲାକ ମଣିମା।
ମୁଁ ଦେଖିପାରୁଛି ଚିତ୍ରଗୁପ୍ତ, ଏ ମର୍ତ୍ତ୍ୟପୁରର ମାନବ ବହୁତ ଚାଲାକ, ସବୁବେଳେ ସର୍ଟକଟ ରାସ୍ତାରେ ଯିବାର ମାହିର ଅଛନ୍ତି। କିନ୍ତୁ ଏତିକି ମନେ ରଖ ଚିତ୍ରଗୁପ୍ତ, ମୋ ଫାନ୍ଦରେ ପଡ଼ିବେ ହିଁ ପଡ଼ିବେ ଆଉ ମୃତ୍ୟୁ ମୁଖକୁ ଯିବେ ହିଁ ଯିବେ। ଚିତ୍ରଗୁପ୍ତ, ଟିକେ ଅନୁମାନ କଲ, ଆଜି କାର ନାଁଟା ଦେଖାଯାଉଛି?
ମଣିମା, ଏ ଆମର ତରୁଣ ସରକାରର ସବୁ କାର୍ଯ୍ୟରେ ବହୁତ ସୁରକ୍ଷା ସହିତ କରୁଛି। ତଥାପି ତାଙ୍କର ତ ବହୁତ ହିଁ ଆୟୁଷ ଅଛି।
କଣ କହିଲେ? ତରୁଣ ସରକାର ନାମକ ବ୍ୟକ୍ତି ଜଣକ ବହୁତ ସୁରକ୍ଷାରେ କାମ କରୁଛନ୍ତି?
ହଁ ମଣିମା।
କାର ମୃତ୍ୟୁ ମୁଖରେ ଅଛି ସେ ନାମଟି ଦେଖିବା ପାଇଁ ମୁଁ କହିଲି।
ହଁ ମଣିମା, ମୁଁ ଆଜି ଦେଖୁଛି ଏ ଦିଟା ପିଲାର ଟିକେ ଇଏ ଦେଖାଉଛି, ସେ ହେଲେ କୁନା ଆଉ ବାଦଲ।
ଚଳିବ ଚଳିବ, ମୃତ୍ୟୁ ମୁଖରେ ପଡ଼ିବ। ଏଇ ଚିତ୍ରଗୁପ୍ତ, ଏଇ ମାନବ ଆସିଲେଣି, ଚାଲ ଆମେ ଆଢୁଆଳରେ ରହି କର୍ମକ୍ଷେତ୍ରକୁ ଅନୁମାନ କରିବା।
ଚାଲନ୍ତୁ।
କୁନା, ବାଦଲ, ଚଗୁଲ, ତିନି ଜଣଙ୍କୁ ଯୋଉ ଭଳିଆ ବୁଝେଇଥିଲି ସେଇଭଳିଆ ହିଁ କାମ କରିବ। ସେଫ୍ଟିର ସହିତ କାମ କରିବ, କିଛି ଯେମିତି ପ୍ରୋବ୍ଲେମ ନ ହୁଏ। ମୁଁ ଏବେ ଆସୁଛି, ପରେ ଆସିବି ତୁମ ପାଖକୁ। ଆଉ ହଁ, କାମଟା ଆଜି ସାରିବା ଦରକାର, ସରକାର ସାର୍ କହିଛନ୍ତି।
ଦେଖିଲୁ, ସାର୍ କହିକି ଗଲେ ଯେମିତି ହେଲେ କାମ ସାରିବାକୁ ପଡ଼ିବ, ହେଲା? ମୁଁ ଷ୍ଟାର୍ଟ କରୁଛି, ସପ୍ଲାଇ ଦେଇ ଦଉଛି, ମେସିନ୍ ଚେକ୍ କର।
Rupees 56 received on PhonePe.
Start କରିଦେବା।
ଠିକ ଅଛି, ଲଗେଇ ଦଉଛି, ଦେଖ ଦେଖ।
ଆରେ ଭାଇ, ଏମିତି କଲେ ଆମ ପାଇଁ ଭୁଲ ବିପଦ ହେଇପାରେ। ଏ ଆମ ପାଇଁ ଅନସେଫ କାମ ହେଇପାରେ।
ତୁ ଆସିନୁ, ତୁ ଦେଖେଇବୁ ଅନସେଫ। ସାର୍ ବା କହିକି ଗଲେ ଜଲ୍ଦି ଆମ କାମ ସାରିବାର ଅଛି। ସେଫ୍ ଅନସେଫ କଣ ଦେଖିବା, ଯେମିତି ହେଲେ କାମ କରିଦେବା। ମୁଁ ଲଗାଉଛି, ତୁ ଚଲ ଦେଖ।
ହଁ, ଦେଖ ଦେଖ।
ସପ୍ଲାଇ ଗଲା?
ନା, ଆସୁନି ଆସୁନି, ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛି।
ଦେଖ ଦେଖ।
ନା, ଆସିନି ଆସିନି।
ରହ ରହ, ମୁଁ ଗୋଟେ କାଠି ଲଗେଇ ଦଉଛି, ଗୋଟେ ଥର ରହିଯିବ, ହେଲା?
ଦେଖ, ଗେଞ୍ଜି ଦେଖ।
ଦେଖ, ଯାଉଛି।
ନା, ଆସୁନି, ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛି।
ଆରେ।
ଏ କଣ ହେଲା, କଣ ହେଲା? ଦେଖ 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 ଦେଖ। ଆରେ କଣ ହେଲା, କଣ ହେଲା? ବାଦଲ ଆଉ କୁନା ଉପରେ କଣ ହେଲା?
ଖାଇକି ଏବେ ସେ ବେହୋସ ହେଇଗଲେ।
କେମିତି କାମ କରୁଥିଲ? ସେ ଆମ୍ବୁଲାନ୍ସ କଣ କଲ? ଆମ୍ବୁଲାନ୍ସ ଡାକ।
ଲଗାଅ ଲଗାଅ, ଫୋନଟା ଲଗାଅ।
ହ୍ୟାଲୋ, ଆମ୍ବୁଲାନ୍ସ, PCR 1କୁ ଆସନ୍ତୁ, ଆମର ଦୁଇ ଜଣ କରେଣ୍ଟ ଖାଇକି ପଡ଼ିଯାଇଛନ୍ତି ତଳେ। ଆରେ କେମିତି କାମ କରୁଥିଲ? ଦୁଇ ଜଣ ପଡ଼ିଗଲେ, କରେଣ୍ଟ ଖାଇଗଲେ।
ସେମିତି ସେ ତାର ଭାଙ୍ଗିଥିଲେ ନା, ସେମିତି କାମ କରୁଥିଲୁ ଆମେ।
କଣ କଲ ଯେ ତୁମେ? ତୁମେ ବିନା ପ୍ରୋବ୍ଲେମରେ କରେଣ୍ଟ ସକାଳୁ ଗେଞ୍ଜିଦେଲ। କଣ କଲ ତୁମେ ଇଏ? ପୁଣି କଞ୍ଚା କାଠିରେ କେମିତି କାମ କରୁଥିଲ ଦୁଇ ଜଣ? କେମିତି କରିଲ ତାକୁ ଗେଞ୍ଜିବା ପାଇଁ ଯେ କଞ୍ଚା କାଠି ନେଇଗଲେ କହୁଥିଲ? କଣ କଲ ତୁମେ ଏଠି? ଚେକ୍ କର।
ନା ସାର୍, ଆଉ ସେ ନାହାନ୍ତି, ଚାଲିଗଲାଣି, ସେ ଆଉ ନାହାନ୍ତି ସାର୍।
କେମିତି କାମ କରିଛ, ଦୁଇ ଜଣଙ୍କର ଅକାଳ ବିୟୋଗ ହେଇଗଲା।
ଚିତ୍ରଗୁପ୍ତ!
ମଣିମା!
କଣ ଦେଖିବାକୁ ପାଉଛ?
ଏଇ ବା କୁନା ଆଉ ବାଦଲ ଦେଖାଉଥିଲା।
ନିଶ୍ଚୟ ମୋ କଥା ସତ ପ୍ରମାଣିତ ହେଲା। ମୁଁ କହିଥିଲି କେହି ନା କେହି ମୃତ୍ୟୁ ମୁଖରେ ପଡ଼ିବେ, ପଡ଼ିଲେ ମଧ୍ୟ।
ଚିତ୍ରଗୁପ୍ତ, ଏ ମାନବ ବଡ଼ ମୂର୍ଖ, ମହାମୂର୍ଖ।
ମଣିମା।
ସବୁବେଳେ ନିଜକୁ ଚାଲାକ ଭାବି ସର୍ଟ ସର୍କିଟ କୁ ଦେଖାଖାତିରି କରି ସର୍ଟକଟ, ବାଇପାସ ଏମିତି ସବୁ ରାସ୍ତା ଖୋଜି କାମ କରି ଆଗେଇ ଚାଲନ୍ତି। ଆଉ ସେମାନେ ମୃତ୍ୟୁ ମୁଖରେ ପଡ଼ିବେନି ତ ମୁଁ କଣ ମୃତ୍ୟୁ ମୁଖରେ ପଡ଼ିବି? ରାଜା ଯମରାଜ ମୁଁ, ଯମ ହେ ହମ। ଏ ମୂର୍ଖ ମାନବ ଗଣ ଏମିତି କାମ କରିବାକୁ ପଡେ, ମତେ ବାଧ୍ୟ ହୋଇ ମର୍ତ୍ତ୍ୟପୁରକୁ ଆସିବା ପାଇଁ ପଡେ ଚିତ୍ରଗୁପ୍ତ।
ଏବେ ଆମର କାର୍ଯ୍ୟ କଣ ମଣିମା?
ଆଉ ଏବେ କାର୍ଯ୍ୟ କର, ଏ ମୃତ୍ୟୁ ମୁଖରେ ପଡିଥିବା ମାନବଙ୍କୁ ଧର, ସାଙ୍ଗରେ ନେଇ ବିଦାୟ ନେବା। ପୁଣି କେବେ ସମୟ ଦେଖି ଏ ମର୍ତ୍ତ୍ୟପୁରକୁ ଆଗମନ କରିବା। ହି ହା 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 ହି ହା ହା ହା।